କରୋନା ମୁକାବିଲା ପାଇଁ ଆସନ୍ତା ରବିବାର ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ 22ରେ ସକାଳ 7ଟାରୁ ସନ୍ଧ୍ୟା 9ଟା ଯାଏଁ ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ରାଜ୍ୟ ସରକାର ଏବଂ ବିଭିନ୍ନ ସଂଗଠନକୁ ଜନତା କର୍ଫ୍ୟୁ ପାଳନ କରିବାର ନେତୃତ୍ୱ ନେବାକୁ ମୋଦି ଆହ୍ୱାନ ବି ଦେଇଛନ୍ତି। ସଂଯମତା ହିଁ ଏଭଳି ମହାମାରୀରୁ ସମାଜକୁ ରକ୍ଷା କରିପାରିବ ବୋଲି ସେ କହିଛନ୍ତି। ଏଣୁ ଯଥାସମ୍ଭବ ଘରେ ରହି ଆଗ୍ରହର ସହିତ ପାଳନ କରନ୍ତୁ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। କରୋନା ଭୂତାଣୁର ଭୟାବହତା ନେଇ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରତ୍ୟେକ ଭାରତୀୟ କରୋନା ସ୍ଥିତି ପ୍ରତି ସଜାଗ ଏବଂ ସତର୍କ ରହିବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସଙ୍କଟ ବିଶ୍ୱରେ ମାନବ ଜାତିକୁ ପ୍ରଭାବିତ କରିଛି। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଏବେ ଯେତେ ଦେଶ ପ୍ରଭାବିତ ହୋଇଛନ୍ତି, ବିଶ୍ୱଯୁଦ୍ଧରେ ଏତେ ଦେଶ ପ୍ରଭାବିତ ହୋଇନଥିଲେ। ଏଣୁ ଏହି ମହାମାରୀର ମୁକାବିଲା ଲାଗି ସଂକଳ୍ପ ନେବା ସହିତ ସଂଯମତା ଆଚରଣ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
इस रविवार यानी 2 दिन के बाद 22 मार्च को, 22 मार्च रविवार को सुबह 7 बजे से रात 9 बजे तक सभी देशवासियों को जनता कर्फ्यू का पालन करना है। इस जनता कर्फ्यू के दरमियान कोई भी नागरिक घरों से बाहर न निकले, न सड़क पे जाएं, न मोहल्ले में या सोसाइटी में इकट्ठे हो, अपने घरों में ही रहें। मैं देश की सभी राज्य सरकारों से भी आग्रह करूंगा कि वो जनता कर्फ्यू का पालन कराने का नेतृत्व करें।
କରୋନା ମୁକାବିଲା ପାଇଁ ଆସନ୍ତା ରବିବାର ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ 22ରେ ସକାଳ 7ଟାରୁ ସନ୍ଧ୍ୟା 9ଟା ଯାଏଁ ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ରାଜ୍ୟ ସରକାର ଏବଂ ବିଭିନ୍ନ ସଂଗଠନକୁ ଜନତା କର୍ଫ୍ୟୁ ପାଳନ କରିବାର ନେତୃତ୍ୱ ନେବାକୁ ମୋଦି ଆହ୍ୱାନ ବି ଦେଇଛନ୍ତି। ସଂଯମତା ହିଁ ଏଭଳି ମହାମାରୀରୁ ସମାଜକୁ ରକ୍ଷା କରିପାରିବ ବୋଲି ସେ କହିଛନ୍ତି। ଏଣୁ ଯଥାସମ୍ଭବ ଘରେ ରହି ଆଗ୍ରହର ସହିତ ପାଳନ କରନ୍ତୁ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। କରୋନା ଭୂତାଣୁର ଭୟାବହତା ନେଇ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରତ୍ୟେକ ଭାରତୀୟ କରୋନା ସ୍ଥିତି ପ୍ରତି ସଜାଗ ଏବଂ ସତର୍କ ରହିବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସଙ୍କଟ ବିଶ୍ୱରେ ମାନବ ଜାତିକୁ ପ୍ରଭାବିତ କରିଛି। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଏବେ ଯେତେ ଦେଶ ପ୍ରଭାବିତ ହୋଇଛନ୍ତି, ବିଶ୍ୱଯୁଦ୍ଧରେ ଏତେ ଦେଶ ପ୍ରଭାବିତ ହୋଇନଥିଲେ। ଏଣୁ ଏହି ମହାମାରୀର ମୁକାବିଲା ଲାଗି ସଂକଳ୍ପ ନେବା ସହିତ ସଂଯମତା ଆଚରଣ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
इस रविवार यानी 2 दिन के बाद 22 मार्च को, 22 मार्च रविवार को सुबह 7 बजे से रात 9 बजे तक सभी देशवासियों को जनता कर्फ्यू का पालन करना है। इस जनता कर्फ्यू के दरमियान कोई भी नागरिक घरों से बाहर न निकले, न सड़क पे जाएं, न मोहल्ले में या सोसाइटी में इकट्ठे हो, अपने घरों में ही रहें। मैं देश की सभी राज्य सरकारों से भी आग्रह करूंगा कि वो जनता कर्फ्यू का पालन कराने का नेतृत्व करें।